ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେପଟେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ପ୍ରଦୀପ ବିରୋଧୀ ମେଳି। ନିର୍ବାଚନ ମଣ୍ଡଳୀର କିଛି ଆଗଧାଡ଼ିର ନେତା ଓ କର୍ମୀଙ୍କୁ ନେଇ ହେଉଛି ମେଳି। ନେତା ଓ କର୍ମୀଙ୍କୁ ଧରି ବୈଠକ କରାଯିବ। ଏହା ସହିତ କିଭଳି ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିକାଶ କାର୍ଯ୍ୟ ଜାରି ରହିବ ସେ ନେଇ ଆଲୋଚନା ହେଉଛି। ଏହା ସହିତ ଦଳକୁ ଆହୁରି ମଜବୁତ କରିବା ସହିତ ଲୋକଙ୍କ କିଭଳି ଭାବେ ଆସ୍ଥା ଭାଜନ ହୋଇପାରିବ ଦଳ ସେ ନେଇ ଆଲୋଚନା ଜାରି ରହିଛି। ଆସନ୍ତା 19 ତାରିଖରେ ଖଜୁରିଆ ନିକଟରେ ଥିବା ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିର ପଛପଟେ ଏକ ବୈଠକ କରାଯାଇ ସେଠାରେ ମୁଖିଆ ଚୟନ ନେଇ ନିଷ୍ପତ୍ତି ନିଆଯାଇଛି। କେଉଁ ସବୁ ବିଷୟ ଉପରେ ଗୁରୁତ୍ୱ ଦେଉଛନ୍ତି ବିଜେଡି ନେତା ଓ କର୍ମୀ, ସେ ନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
ପ୍ରଦୀପ କୁମାର ପାଣିଗ୍ରାହୀ ଯେଉଁ ଭିତରକୁ ଗଲେ, କର୍ମୀମାନେ ଆମର ବହୁତ ଖୁସି ଅଛନ୍ତି। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି କରିଛନ୍ତି, ତାହା ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀକି। ଆଉ ବ୍ରିଟିଶ ଶାସନ କଲା ଭଳିଆ ତ ଆଙ୍ଗୁଠି ହଲେଇ ହଲେଇ କଥା ମାନେ କହୁଥିଲେ, ଲୋକ ଡରୁଥିଲେ ସମସ୍ତେ ତାଙ୍କ ପାଖକୁ ଯିବା ପାଇଁ। କିଏ ଆସିଛ, କ'ଣ ପାଇଁ ଆସିଛ, ଏମିତି ଗୋଟେ ଖିଙ୍କାରି କରି କହୁଥିଲେ।
ଏଇଠୁ ଯେଉଁ ନାଲି ଆଖିର ଶାସନ ଚାଲିଥିଲା, ଆଜି ନାଲି ଆଖିର ଶାସନ ବନ୍ଦ ହେଇଛି। ଆଗାମୀ ଦିନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ, ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ, ଅଞ୍ଚଳର କାର୍ଯ୍ୟ ଉନ୍ନତିମୂଳକ କାର୍ଯ୍ୟକୁ ଅଗ୍ରଗତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜି ସବୁ ଅତି ଖୁସିର ସହିତ ବିଜୁ ଜନତା ଦଳର ଅଛନ୍ତି, ଆଗାମୀ ଦିନରେ ରହିବେ।
ସେ ଯେତେବେଳେ ନୂଆରେ ଆସିକିରି ବିଧାୟକ ରୂପେ ଏଇଠି ହେଲେ, ଆମେ ଭାବିଥିଲୁ ଉଚ୍ଚଶିକ୍ଷିତ, ଭଲ ବ୍ୟବହାର କରିବେ, କିନ୍ତୁ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କୁ ଯେଉଁ ପ୍ରକାର ବ୍ୟବହାର କଲେ, ନବୀନ ବାବୁଙ୍କ ନାଁରେ ଯେଉଁ ପ୍ରକାର ଠକେଇ କଲେ, ଏହା ହିଁ ଜନବିରୋଧୀ।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇକି ଆଗାମୀ ଦିନରେ ଆମର ବିଜୁ ଜନତା ଦଳର ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏଣ୍ଟାୟାର ଆଗଧାଡ଼ିର ନେତାମାନଙ୍କ, ସିନିୟର ନେତାମାନଙ୍କ ସାଙ୍ଗରେ ଯୁବ ଛାତ୍ର ଜନତା ଦଳ ରହିବ। ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଭାବମୂର୍ତ୍ତିକୁ ଆଗେଇ।